ପ୍ରତ୍ୟେକ ଷ୍ଟିଲ୍ ପ୍ଲାଣ୍ଟ, ଆଲୁମିନିୟମ ପ୍ଲାଣ୍ଟ, ଯେତେ ପ୍ରକାର ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କର ବିଦ୍ୟୁତ ନିଜେ ଉତ୍ପାଦନ କରନ୍ତି ତାଙ୍କ ଖର୍ଚ୍ଚ ପାଇଁ। ଏଇଟା ଟିକେ ଶୁଣିଥା, ଏଇଟା ଜାଣ। ସେମାନେ 12,000 ମେଗାୱାଟ ବିଦ୍ୟୁତ ନିଜେ ଜାଳନ୍ତି ଏବଂ ବିକନ୍ତି। ସେଇଟା କୋଉଠି ଉତ୍ପାଦନ ହୁଏ? ଆମ ରାଜ୍ୟର କୋଇଲାରୁ। ଆମ ରାଜ୍ୟର ମାଟି ତଳେ ଥିବା କୋଇଲାରୁ ସେମାନେ ଉତ୍ପାଦନ କରନ୍ତି ଏବଂ ତାକୁ ସେମାନେ ବ୍ୟବହାର କରନ୍ତି, ବଳକାକୁ ବିକ୍ରି କରନ୍ତି। ଇଏ ହେଲା captive power plant, captive power. ଆମେ ଯୋଉ ବିଦ୍ୟୁତ ପାଉଛେ ତାକୁ କୁହାଯାଏ ଗ୍ରିଡ୍ ପାୱାର। ଯୋଉ ପାୱାରଟା ଗ୍ରିଡ୍ ମାଧ୍ୟମରେ 132/33, 132/33 grid station, 33/11 KV substation, ଏଇ ଯୋଉ ଷ୍ଟେସନ ଅଛି, ସବଷ୍ଟେସନ ଅଛି, ଟ୍ରାନ୍ସଫର୍ମର ଅଛି, ତା ମାଧ୍ୟମରେ ଲୋକମାନଙ୍କୁ ଯୋଉ ବିଦ୍ୟୁତ ଯୋଗାଇ ଦିଆଯାଏ ତାକୁ କୁହାଯାଏ ଗ୍ରିଡ୍ ପାୱାର। ଗୋଟେ ହେଲା କ୍ୟାପ୍ଟିଭ ପାୱାର, ଗୋଟେ ହେଲା ଗ୍ରିଡ୍ ପାୱାର। ସାରା ଓଡ଼ିଶାର ଲୋକମାନେ ଯେତିକି ବିଦ୍ୟୁତ ଖର୍ଚ୍ଚ କରନ୍ତି, ସିଏ ହଉଛି ଶୀତ ଦିନେ ଯଦି ହବ ତାହେଲେ 4000 ମେଗାୱାଟ ମାତ୍ର, କିନ୍ତୁ ଖରା ଦିନେ ସେଇଟା ବଢିକି 6000 ମେଗାୱାଟ ପାଖାପାଖି ହୁଏ। କିନ୍ତୁ ଗ୍ରିଡ୍ ପାୱାର ଆମ ରାଜ୍ୟରେ 9000 ମେଗାୱାଟ ପାଖାପାଖି ଉତ୍ପାଦନ ହଉଛି। ସେଇ ବାକି ବିଦ୍ୟୁତକୁ ଏମାନେ ବାହାରକୁ ବିକ୍ରି କରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ଭିତ୍ତିଭୂମି ସଜାଡ଼ିବା ପାଇଁ ବହୁତ ପଇସା ଖର୍ଚ୍ଚ କଲେ। ମୁଁ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି 12ରୁ 14, ସେତେବେଳେ ଓଡ଼ିଶାରେ 33/11 KV substation ମାତ୍ର 500ଟା ଥିଲା। ମୋ ବେଳେ ସାଙ୍କସନ ହେଲା ଆଉ 520ଟା, ଯାହାଫଳରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ବାଲୁଗାଁରେ ଗୋଟେ, ଲାଠିପଡ଼ାରେ ଗୋଟେ, ମାଛିପଡ଼ାରେ ଗୋଟେ, ଶିମିଳି ସାଇଟି ଗୋଟେ ଏବଂ ଆପଣଙ୍କର କୁରାଳରେ ଗୋଟେ, 5ଟା ଅଧିକା ସବଷ୍ଟେସନ ହେଲା। ମୁଁ ଆମ ନିର୍ବାଚନ ମଣ୍ଡଳୀ କଥା କହିଲି, ଅନ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଛି। 500 ଥିଲା, 520 ବଢେଇଲେ। 7-8 ବର୍ଷ ଲାଗିଲା ତିଆରି ହେବା ପାଇଁ। ନବୀନ ପଟ୍ଟନାୟକ ସରକାର ଭିତ୍ତିଭୂମି ତିଆରି କଲେ ବୋଲି ଆଜି ଲୋକମାନେ ଟିକେ ବିଦ୍ୟୁତ ପାଉଛନ୍ତି। ନବୀନ ପଟ୍ଟନାୟକ ସରକାର ଇଣ୍ଡଷ୍ଟ୍ରି ତିଆରି କଲେ ବୋଲିକି ଆଜି କିଛି ବିଦ୍ୟୁତ ଉତ୍ପାଦନ ହଉଛି। ତେଣୁକରି ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ ଯେ ଗୋଟେ ହେଲା କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ, ଗୋଟେ ହେଲା grid power. Captive power, grid power. Captive power industry ମାନେ ନିଜେ ଜାଳୁଛନ୍ତି, ବ୍ୟବହାର କରୁଛନ୍ତି, ଯାହା ବଳିଲେ ବିକୁଛନ୍ତି। ରାଜ୍ୟ ସରକାର ଗ୍ରିଡକୋ ମାଧ୍ୟମରେ ଯୋଉ ବିଦ୍ୟୁତ କିଣନ୍ତି 9000 ମେଗାୱାଟ, ସେଥିରେ ଲୋକଙ୍କୁ ଦେଇ ସାରିଲା ପରେ 2-3 ହଜାର ମେଗାୱାଟ ଅନ୍ୟ ରାଜ୍ୟକୁ ବିକନ୍ତି। ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହଉନି। ତିନି ପ୍ରକାର ବିଦ୍ୟୁତ ଉତ୍ପାଦନ ହୁଏ। ଗୋଟେ ଥର୍ମାଲ ମାନେ କୋଇଲାରୁ, ଗୋଟେ ଏନର୍ଜି ଯୋଉଟାକି ବର୍ତ୍ତମାନ ସୋଲାର ସିଷ୍ଟମ। ଆପଣଙ୍କର ହାଇଡ୍ରୋରେ ହୀରାକୁଦ ହଉ, କାଲିମେଳା ହଉ, ଇନ୍ଦ୍ରାବତୀ ହଉ, ସେଠୁ ଆମେ 1800 ମେଗାୱାଟ ପାଉଛେ। ଆମେ ବର୍ତ୍ତମାନ ସୋଲାର ସିଷ୍ଟମରୁ ଆମେ ପାଉଛେ 1000 ମେଗାୱାଟ। ଏମିତି 3000 ମେଗାୱାଟ ଗଲା ପରେ ଆଉ 6000 ମେଗାୱାଟ ଆମେ କୋଇଲାରୁ ପାଉଛେ, ଯୋଉ ତାପଜ ବିଦ୍ୟୁତ। ଇଏ ହଉଛି ଓଡ଼ିଶାର କଥା। ଦିଲ୍ଲୀରେ ନାହିଁ, ଦିଲ୍ଲୀରେ ଜଳ ବିଦ୍ୟୁତ ନାହିଁ, ଦିଲ୍ଲୀରେ କୋଇଲା ବିଦ୍ୟୁତ ନାହିଁ, ସିଏ ଓଡ଼ିଶାରୁ କିଣୁଛନ୍ତି। ପଞ୍ଜାବ ଓଡ଼ିଶାରୁ ନେଉଛି, କାହିଁକିନା ଓଡ଼ିଶାରେ କୋଇଲା ଅଛି, ଓଡ଼ିଶାରେ ସବୁ ପାୱାର ପ୍ଲାଣ୍ଟ ହେଇଛି। ଏନଟିପିସି ଆରମ୍ଭ କରିକି ଆମ ଓଡ଼ିଶା ସରକାର ଓପିଜିସି ଆରମ୍ଭ କରିକି ଆପଣଙ୍କର ବେଦାନ୍ତଠୁ ଆରମ୍ଭ କରି ବହୁତ କମ୍ପାନୀ ମାନେ କରିଛନ୍ତି ଓଡ଼ିଶାରେ। ଆମେ ବିକ୍ରି କରୁଛୁ। ଆମେ ଯେତେବେଳେ 0ରୁ 50 2 ଟଙ୍କା 90 ପଇସା ଦଉଛେ ୟୁନିଟ୍ ପିଛା, ଏବଂ 50ରୁ 200 ହେଲା ବେଳକୁ 4 ଟଙ୍କା 70 ପଇସା ହେଇଯାଉଛି। ଦିଲ୍ଲୀରେ 300 ୟୁନିଟ୍ ପର୍ଯ୍ୟନ୍ତ ମାତ୍ର 3 ଟଙ୍କା 70 ପଇସା ଆମଠୁ କିଣୁଛନ୍ତି, ସିଏ ଶସ୍ତାରେ ଦଉଛନ୍ତି। ଆମେ ଧୂଳି ଖାଉଛେ, କୋଇଲାରୁ ଧୂଳି ଖାଉଛେ, ରୋଗ ଖାଉଛେ, ପରିବେଶ ନଷ୍ଟ ହଉଛି। ଆମ ସମ୍ପତ୍ତିରୁ ଆମକୁ ବିଜୁଳି ଦିଆହଉଛି ୟୁନିଟ୍ ପିଛା 4 ଟଙ୍କା 70 ପଇସା। ସେଥିରେ ଟାଟା ପୁଣି ମଝିରେ ମଝିରେ ଗଫଲତି କରିକି ଅଧିକା ନଉଛି, ଏରିୟର ନଉଛି, କେତେବେଳେ ଟିକେ ବଢେଇ ଦେଇକି ନଉଛି, କେତେବେଳେ ମିଟର ଲଗେଇ ଦେଇକି ନଉଛି, କେତେବେଳେ ଏମିତି କଥା କରିକି ନଉଛନ୍ତି। ଏ କଥା ଆପଣମାନେ ଜାଣିବା ଦରକାର। ଏ ଅଙ୍କ କେହି ଜାଣନ୍ତିନି ଓଡ଼ିଶାରେ, ବହୁତ କମ ଲୋକ ଜାଣନ୍ତି।
ସରକାର ସେଇ ଆଳରେ ଖସି ଯାଉଛନ୍ତି। ମୁଁ ପଚାରିବାକୁ ଚାହେଁ, ବିଦ୍ୟୁତ କାହିଁକି ଆସୁନି? ଏମାନେ କହିଲେ ଆଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ। ଏ ଟାଟା ପାୱାର ବନ୍ଧୁମାନେ ଶୁଣ, ଏମାନେ କହିଲେ ଆଙ୍କର ଭିତ୍ତିଭୂମି ଦୁର୍ବଳ ଅଛି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ଭିତ୍ତିଭୂମି ଦୁର୍ବଳ ଅଛି, ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ସବୁଆଡେ ଯାଉଛି ବା ଯେତେବେଳେ ରହୁଛି, ସେତେବେଳେ କେମିତି ରହୁଛି? ଏମାନେ ଲାଇନ କାଟିବାର ମୂଳ ଉଦ୍ଦେଶ୍ୟ ହଉଛି, ଯେହେତୁ ବାହାରକୁ ବିକ୍ରି କରିବା ପାଇଁ ଚୁକ୍ତି କରିଦେଇଛନ୍ତି, ଆମର ଏପଟେ ଯେତେବେଳେ ଡିମାଣ୍ଡ ବଢି ଯାଉଛି ପିକ୍ ଟାଇମରେ, ସେତିକି ବେଳେ ଏଠୁ ଲାଇନ କାଟିଲେ ତାଙ୍କୁ ଦେବେ, ସେଇଠୁ ପଇସା ପାଇବେ। ଇଏ ହଉଛି ଭିତର କଥା, ଆପଣମାନେ ଜାଣି ରଖିବା ଦରକାର, ଜାଣି ରଖିବା ଦରକାର। ଯଦି ଭିତ୍ତିଭୂମି ଦୁର୍ବଳ, ନୟାଗଡ଼ ଟାଉନରେ କୋଉ ଭିତ୍ତିଭୂମି ଦୁର୍ବଳ ଅଛି? ଯଦି ଭିତ୍ତିଭୂମି ଦୁର୍ବଳ, ଭୁବନେଶ୍ୱର ସହରରେ କୋଉଠି ଭିତ୍ତିଭୂମି ଦୁର୍ବଳ ଅଛି? ଯଦି ଭିତ୍ତିଭୂମି ଦୁର୍ବଳ, ସହରାଞ୍ଚଳରେ କୋଉଠି ଭିତ୍ତିଭୂମି ଦୁର୍ବଳ ଅଛି? ଏମାନେ ଗୋଟେ ଆଳ ଦେଖୁଛି, ଏସି ଲାଗିଲେ ଯେତେବେଳେ ଲାଇନ ଦଉଛ ସେତେବେଳେ ଲୋକ ପାଳି କରିକି ଏସି ବନ୍ଦ କରୁଛନ୍ତି। ଯେତେବେଳେ ଲାଇନଟା ଫୁଲ ଦଉଛ ସେତେବେଳେ କହିଲେ ସୁଭାଷ ଗୌର କହିବେ, ନାଇଁ, ମୁଁ ଟିକେ ସରକାରକୁ ସାହାଯ୍ୟ କରି ମୁଁ ଏସିଟା ବନ୍ଦ କରିଦେବି। ସେ ସରୋଜ ରମଣ ସିଂ ସେ କଥା ହେବେ, ତୁ ଅଧା ସମୟ ଲଗେଇବୁ, ତୁ ଯେତେବେଳେ କାଟିବୁ ମତେ ମୋବାଇଲରେ ଫୋନ କରିବୁ, ମୁଁ ସେତେବେଳେ ବନ୍ଦ କରିବି, ମୁଁ ତୁ ବନ୍ଦ କରିବୁ। ଏମିତି କଥାବାର୍ତ୍ତା ହଉଛନ୍ତି ନିରୁପମା ବାପା? ଆପଣ ଏମିତି କଥାବାର୍ତ୍ତା ହଉଛନ୍ତି କି କାଲ ସେଥିରେ? ଏମିତି ହଉନଥିବ। ତେଣୁ ମୁଁ ଆକୁ ତାଙ୍କ ମୁଖା ଖୋଲିବାକୁ ଯାଇ କହିପାରେ ଯେ ଏସବୁ ଗୋଟେ ପ୍ରହେଳିକା। ବିଦ୍ୟୁତ ବିକିବ, ଓଡ଼ିଶା ଲୋକଙ୍କର କାଟିବ। ଓଡ଼ିଶାର ମାଟି ତଳେ କୋଇଲା ଖଣିକି ଯୋଉଭଳି ଭାବରେ ବ୍ୟବହାର କରି ଏମାନେ ଲୁଟ ତରାଜ କରୁଛନ୍ତି। ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲା, ଆଉ ନିୟନ୍ତ୍ରଣ ରହିଲାନି। ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହେଁ, 24 ମସିହା ପୂର୍ବରୁ ଏତେ ବିଦ୍ୟୁତ କାଟ ହେଇନଥିଲା। ଖରାଦିନେ ମଧ୍ୟ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ପିଲାଙ୍କର ପରୀକ୍ଷା ସମୟ, ସେତେବେଳେ ବିଦ୍ୟୁତ କାଟ ବିଲକୁଲ ହେଇପାରିବ ନାହିଁ। ଏ କଥା ଆପଣମାନେ ଅଙ୍ଗେ ନିଭେଇଛନ୍ତି, ସତ କି ନାହିଁ ମନ କହିଦିଅନ୍ତୁ। ଟିକେ ବିଞ୍ଚଣା ଟେକିକି ମତେ ସମର୍ଥନ କରିଦିଅନ୍ତୁ। ଆଜି ୟାଙ୍କର ଅହର୍ନିଶି ବିଦ୍ୟୁତ କାଟ କାହିଁକି ନା ଡବଲ ଇଞ୍ଜିନ ସରକାର।